ବର୍ଷା ପାଗରେ କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଛି କି? ତାହେଲେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଆପଣଙ୍କ କାମରେ ଲାଗିବ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରି ଜାଣିବାର ସୁଯୋଗ ଦିଅନ୍ତୁ। ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଲାଇକ୍ କରିବାକୁ ତ ପଇସା ପଡ଼ୁନି ନା, ଲାଇକ୍ ଟିକେ କରିଦିଅନ୍ତୁ ନା। ଚାଲନ୍ତୁ ଗୋଟିଏ କାକୁଡ଼ି ନେଇଯିବା, ତାକୁ ଏମିତି ଚୁନ ଚୁନ କରିକି କାଟିଦେବା। ତାପରେ ନେଇଯିବା ଗୋଟିଏ ପିଆଜ, ତାକୁ ବି ଏମିତି ଚୁନ ଚୁନ କରିକି କାଟି ନେବା। ଏଇଠି କାକୁଡ଼ି ଏବଂ ପିଆଜ ଆମର କଟା ସରିଗଲା। ଏବେ ନେଇଯିବା ଧନିଆ ପତ୍ର କିଛି, ତାପରେ ତାକୁ ବି ସେମିତି ଚୁନ ଚୁନ କରିକି କାଟିବା। ଏବେ ସେଥିରେ ଦେଇଦେବା ଗୋଟେ କପ୍ ସିଝା ବାଦାମ ଏବଂ ଗୋଟେ କପ୍ କଳା ଚଣା, ସିଏ ବି ସିଝା। ଆମେ ୟାକୁ କ'ଣ କରିବା ନା, ଆଗରୁ 3-4 ଘଣ୍ଟା କଳା ଚଣା ଏବଂ ବାଦାମକୁ ଭିଜେଇକି ସିଝେଇକି ରଖିଦେବା। ତାପରେ ଏଇଟା ତିଆରି କରିବାକୁ ସେତେବେଳକୁ ଆମକୁ ସହଜ ହେବ। ତାପରେ ଗୋଟେ ଲେମ୍ବୁ ନେଇଯିବା, ଫାଳ କରିଦେବା, ତାର ରସକୁ ସେଥିରେ ଚିପୁଡ଼ିକି ଦେଇଦେବା। ଏବେ ସେଥିରେ ଦେଇଦେବା ଗୋଟେ ଚାମଚ ଚାଟ୍ ମସଲା, ଗୋଟେ ଚାମଚ ଆମଚୁର ପାଉଡ଼ର, ଗୋଟେ ଚାମଚ ଚିଲି ଫ୍ଲେକ୍ ଏବଂ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ଦେଇଦେବେ। ଦେଖିବେ ତାର ବାସ୍ନା ଏତେ ବଢ଼ିଆ ଆସିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଯେଉଁଟା ମୁଁ ଭୁଲି ଯାଇଥିଲି ପଛରେ ପକାଇଦେଲି। ଆକୁ ସବୁ ମିଶାଇ ମାଶାଇ ଦେବା। ତାପରେ ଦେଇଦେବା ହାଫ୍ ଚାମଚ କଳା ଲୁଣ ଏବଂ ହାଫ୍ ଚାମଚ ସାଦା ଲୁଣ। ଏଇଠି ଆମର ରେଡ଼ି ହେଇଯାଇଛି ହୋମମେଡ଼୍ ଚଟପଟା ଚାଟ୍। ଖାଇବାକୁ ତ ବହୁତ ଟେଷ୍ଟି, ହେଲ୍ଥ ପାଇଁ ବି ବହୁତ ବଢ଼ିଆ। ତେବେ ଏଇଭଳି ଘରେ ବନେଇକି ଖାଆନ୍ତୁ, ତାପରେ କମେଣ୍ଟରେ କହିବେ କେମିତି ଲାଗୁଛି। ତା ଉପରେ ଟିକେ ସେଉ ଭୁଜି ଦେଇଦେବା, ପୁରା ଟେଷ୍ଟରେ ଚାର ଚାନ୍ଦ ଲଗେଇଦେବ। ତେବେ ଡେରି କାହିଁକି? ଏଇଭଳି ଝିପିଝିପି ବର୍ଷା ପାଗକୁ ଚଟପଟା ଚାଟ୍ ଖାଇବାର ମଜା ନିଅନ୍ତୁ। ଜୟ ଜଗନ୍ନାଥ।